ନମସ୍କାର, welcome କରୁଛି ପୁଣି ଆଉଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟା କେହି ଗେଷ୍ଟ ଆସିନାହାନ୍ତି, ତ ଗୋଟେ ଭୋଜି ପ୍ରିପାରେସନ୍ ହେଉଛି। କେଉଁ ଭୋଜି ହେଉଛି, କ'ଣ ହେଉଛି, ମୁଁ ବ୍ଲଗ୍ରେ କହିବି। ଆଉ ଦୀର୍ଘ 5 ବର୍ଷ ତଳକୁ ଆମେ ଫେରିଯିବା। ଏଇ ଦିନଟା ଆମ ପାଇଁ ବହୁତ ଦୁଃଖର ଦିନ ଥିଲା। କାହିଁକି ଥିଲା, କ'ଣ ଥିଲା, କିଏ ଆମକୁ ଛାଡ଼ିକି ପଳେଇଥିଲେ, ତାଙ୍କ ବିଷୟରେ ଜାଣିବା। କ'ଣ କ'ଣ ପ୍ରିପାରେସନ୍ ହେଉଛି ସେ ବିଷୟରେ ଜାଣିବା। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ thank you, thank you so much. ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କାହା ପାଇଁ ଭୋଜି ପ୍ରିପାରେସନ୍ ହେଉଛି, କେତେ ଜଣଙ୍କ ପାଇଁ ହେଉଛି, କିଏ କିଏ ଗେଷ୍ଟ ଆସୁଛନ୍ତି, ଡିଟେଲ୍ସରେ ଜାଣିବା। ଆଉ ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଦେଇଦେଇଛି, ସେଇଟାକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏବେ ହେଇଯାଇଛି ସକାଳ 7ଟା, 7:30। ଆଉ ମୁଁ ଜଷ୍ଟ ଆସିଲା ବେଳକୁ ଅଧା ପରିବା ଅଲରେଡ଼ି କଟା ସରିଲାଣି। ଆଉ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, କାହା ପାଇଁ ଆରେଞ୍ଜମେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ତ ଇଣ୍ଟ୍ରୋରେ କହିନଥିଲି, ଜଷ୍ଟ କହିବି ଏବେ। ତ ଇଏ ହେଉଛି ମୋ ଅଜାଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ। ତ ସେଥିପାଇଁକି 200ରୁ 300 ଲୋକଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜମେଣ୍ଟ ହେଇଛି। କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ପରେ କହିବି। ଫାଷ୍ଟ ଭେଜିଟେବଲ୍ ଚାଲନ୍ତୁ ଦେଖିଦେବା। 7ରୁ 8 ପ୍ରକାର ଭେଜିଟେବଲ୍ ଅଲରେଡ଼ି କଟା ସରିଲାଣି ସକାଳ 7ଟା 8ଟା ବେଳକୁ। ଏଇଟା ଦେଖନ୍ତୁ, କଦଳୀ, ଟମାଟୋ ଫମାଟୋ କଟା ହେଇଛି। ଏଗୁଡ଼ା ସବୁ ଟମାଟୋ ଖଟା ହେବ। ଆଉ ଏଠି ଦେଖନ୍ତୁ, କଦଳୀ କଟା ହେଇକି ତାକୁ ହଳଦୀ ପାଣିରେ ବୁଡ଼େଇକି ତାକୁ ଛଣା ହେଇକି ରଖା ହେଇଯାଇଛି। ବାଇଗଣ, ଆଳୁ, କଖାରୁ, ସାରୁ କରାଯାଏ, ଯାହା ବି ପରିବା ସବୁ ଗୁଡ଼ାକ କାଟିକି ଏବେ ରଖା ସରିଲାଣି।
ଏଇଟା ହେଉଛି ଆମର ପିଓର ମୁଗ ଡାଲି, ଭୋଜି ହେଉଛି ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଥୁଆ ହେଇଛି। ଏଇଟା ଆମର ଅମୁଲ ପ୍ୟାକେଟ୍ ଗୁଡ଼ା ଥୁଆ ହେଇଛି, ଅମୁଲ ପ୍ୟାକେଟ୍, ମିଲ୍କମେଡ୍, ଏଠି ସବୁ କାଜୁ, ପାମ୍ପଡ଼ ରଖାହେଇଛି। ଆଉ ଏଇଟା କାଶ୍ମୀର ଚିଲି, ଘିଅ, ଯାହା ସବୁ ମସଲା ଦରକାର ଭୋଜି ପାଇଁ।
ଆମର ଏବେ ରୋଷେଇ ଷ୍ଟାର୍ଟ କରାଯାଇଛି। ରୋଷେଇଟା ଷ୍ଟାର୍ଟ ହେଉଛି ଆମର ଡାଲମାର ଯେଉଁ ମସଲାଟା ପ୍ରିପାରେସନ୍ରେ କିଛି ଶୁଖିଲା ଲଙ୍କା ନିଆଯାଇଛି, ଗୁଜୁରାତି, କଳା ବଡ଼ ଗୁଜୁରାତି ଆଉ ଡାଲଚିନି, ଜିରା, ଏସବୁ ଡ୍ରାଏ ରୋଷ୍ଟ କରାହେଇଯିବ।
ଜିରା ଦିଅ। ଫୁଟଣ ପାଇଁ ରଖିବ। ଆଉ କଣ ଦିଅ? ଦିଅ, ତିନି ଭାଗ ଦେଇଦିଅ। ଆଉ କଣ ଦିଅ? ଆଉ କଣ ଦିଅ? ବାସ୍, ଥାଉ।
ଏସବୁ ଯାହା ବି ଆମର ଡାଲମା ହେଉଛି, ସେଇଟା ହେଉଛି ବିନା ପିଆଜ ରସୁଣରେ। ସେଥିପାଇଁ ଯାହା ବି ଖଡ଼ା ମସଲା, ଶୁଖିଲା ଲଙ୍କା, ଜିରା, ଡାଲଚିନି ଯାହା ବି ଗରମ କରାହେଇଥିଲା, ସେଇଟା ଥଣ୍ଡା ହେଇଗଲା ପରେ ମାମୁଁ ଏବେ ବସିକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି।
ହଉ, ତେଲ ଦିଆଗଲା। ଡାଲମା ମସଲା, ସୋରିଷ ତେଲ ଦିଆହେଲା। ହଁ, ହେଲା। କଲର ପାଇଁ ଟିକେ ଚିନି ଟିକେ ଦିଆହେଲା। ଗୋଟା ଜିରା ଦିଆହେଲା। ହେଲା ଫୁଟଣରେ। ତାପରେ ଅଦା ଦିଆହେଲା। ଆମର ବିନା ପିଆଜ ରସୁଣ ରୋଷେଇ ହେଲା। ହେଙ୍ଗୁ, ମେଥି ପତ୍ର ଦିଆହେଲା। ତାପରେ କାଶ୍ମୀର ଲଙ୍କା, ହଳଦୀ ଦିଆହେଲା। ତାପରେ ଜିରା ଧନିଆ ଦିଆହବ। ଜିରା ଧନିଆ ଦିଆସରିଲା। ତାପରେ
ଏବେ ଗରମ ପାଣି ଦିଆ ହେଇଗଲା, ମସଲା ଆମର ପୁରା ରେଡି ହେଇଗଲା। କଭର କଭର।
ନର୍ମାଲି ଆମର ଡାଲମା ହଉ, ଭାତ ହଉ କି ଖଟା ହଉ, ବହୁତ ଇଜିଲି କମ୍ ଟାଇମ୍ରେ ହେଇଯାଏ। କିନ୍ତୁ ଗୋଟେ ବଢ଼ିଆ କ୍ଷୀରି ବନେଇବା ପାଇଁ ମିନିମମ୍ ଭୋଜିରେ 2 ଘଣ୍ଟାରୁ 4 ଘଣ୍ଟା ତ ଲାଗେ। ଭୋଜି ଯେତେବେଳେ ଆମର ପ୍ରିପାରେସନ୍ ଆରମ୍ଭ ହେଲା ପାଖାପାଖି ସକାଳ 10ଟାରୁ ବୋଲି ଦିନ 1 ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସଲି ଭାଇନା ଯେଉଁ ଆସିଥିଲେ କ୍ଷୀରି ଘାଣ୍ଟୁଥାନ୍ତି ଆଉ ବହୁତ ସୁନ୍ଦର ଭାବରେ କ୍ଷୀରି ସେ ପ୍ରିପାରେସନ୍ ମଧ୍ୟ ଆମର କରିଦେଲେ। ଆଉ ଏବେ କ୍ଷୀରି ଚାଉଳ ପଡ଼ିଗଲା। ମୁଁ କଭର୍ ସବୁ ତ କରିପାରିଲିନି, ଆଉ କଭର୍ ବି କରିଥିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା, ତ ସେଥିପାଇଁ କିଛି କିଛି କ୍ଲିପ୍ସ ମୁଁ ନେଇଛି। ଆଉ ଏଥିରେ କ୍ଷୀର ଅମୁଲକୁ ପକା ହେଇଯାଇଥିଲା। ଦେନ୍ ଏବେ କ୍ଷୀରି ଚାଉଳ ପଡ଼ିଗଲା ଆଉ ସେଇଟାକୁ କଣ୍ଟିନ୍ୟୁଅସଲି ଭାଇନା ଘାଣ୍ଟୁଛନ୍ତି, କାହିଁକିନା କ୍ଷୀରିର ଗୋଟେ ଟ୍ରିକ୍ ଅଛି, ସେଟାକୁ ଯଦି ବାରମ୍ବାର ବାରମ୍ବାର ନ ଘାଣ୍ଟିବ ତଳ ଆଡ଼ୁ ସେଟା ଲାଗିଯାଏ। ସବୁବେଳେ ତ ଆମେ ଏମିତି ଭିଡ଼ିଓ ବନଉଥିବା। ଆଜି ଚାଲନ୍ତୁ ଆମର କିଛି ସ୍ମୃତି ବିଷୟରେ, ଆମ ଅଜାଙ୍କ ସହ କିଛି ରିଲେଟେଡ୍ ଜିନିଷ ମୁଁ ଆପଣମାନଙ୍କୁ, ଯାହାକି ଅଜାଙ୍କ ସାଥିରେ ସବୁ ଯୋଡ଼ା। ମୋର ଠିକ୍ ମନେ ଅଛି 6 ବର୍ଷ ତଳର ଘଟଣା। ମୁଁ ଥାଏ ଅଜାଘର ଘରେ ଆଉ ଅଜା ସେଦିନ ମୋତେ ଆସିଥିଲେ ଆମ ଘରକୁ ଛାଡ଼ିବା ପାଇଁ। ତ ମୋତେ ଛାଡ଼ିକି ସେ ରାତିରେ ପୁଣି ଫେରି ଯାଇଥିଲେ ତାଙ୍କ ଘରକୁ, ମାନେ ଅଜାଘର ଘରକୁ ସେ ଆସିଥିଲେ ହେରି। ଦେନ୍ ସକାଳ 4ଟାରୁ ବୋଉଙ୍କୁ କଲ୍ ଆସିଲା କି ଆଉ ଅଜାଙ୍କର ଦେହ ଖରାପ ଅଛି, ତମେ ଜଲ୍ଦି ଆସ। ତ ବୋଉ ମୋର ଦି ବୋଉ ଯାକ ଆସିଲେ ଅଜା ଘରକୁ ଅଜାଙ୍କୁ ଦେଖିବା ପାଇଁ। ଜଷ୍ଟ ଅଧଘଣ୍ଟା ହେଇଛି ଘରୁ ସେ ବାହାରିକି ଆସିବାର, ମୋତେ ଫୋନ୍ ଆସିଲା କି ଆମକୁ, ମାନେ ଆମକୁ ଫୋନ୍ ଆସିଲା କି ଅଜା ନାହାନ୍ତି। ତ ଆମେ ସମସ୍ତେ ବହୁତ ମର୍ମାହତ ଆଉ ଭାଙ୍ଗି ମଧ୍ୟ ପଡ଼ିଥିଲୁ। କ'ଣ ହେଲା, ଏତେ ସୁସ୍ଥ ସେ ଥିଲେ, କିଛି ବି ପ୍ରୋବ୍ଲେମ୍ ହେଇନଥିଲା, ହଠାତ୍ ଦେହ ଖରାପ ଆଉ ସାଙ୍ଗେ ସାଙ୍ଗେ ଅଜା ଆମକୁ ଛାଡ଼ିକି ଆରପାରିକି ଚାଲିଗଲେ। ସେଇ ଦିନଟା ଥିଲା ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ଦିନ। ଆଉ ଆଜି ସେ ହେଉଛି ତାଙ୍କର ଶ୍ରାଦ୍ଧବାର୍ଷିକ। ତ ଅଜାଙ୍କ କଥା ମନେ ପଡ଼ିଲେ ବହୁତ ମନ ଖରାପ ହୁଏ। ଆଉ ଆପଣମାନଙ୍କୁ ମୁଁ ଅଜାଙ୍କର ଫଟୋ ବି ଦେଖେଇବି। ଅଜା ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି, ସେ ବହୁତ କେୟାରିଂ। ଆଉ ମାନେ କହିଲେ ବି ମୋ ଆଖିରୁ ପାଣି ଆସୁଛି, ମୁଁ ସବୁକିଛି କଥା କହିପାରୁନି। ଆଉ ଏବେ ବି ସେ ଆମ ସମସ୍ତଙ୍କ ମନରେ ସେମିତି ଗୋଟେ ସୁନ୍ଦର ଜାଗା କରିକି ରହିଯାଇଛନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ଏଠି ଆସିଛି ହେରି ଆମର ପାହାଳ ରସଗୋଲା। ନର୍ମାଲି ଆମେ ରସଗୋଲା ଆଣିଲେ ହ୍ୱାଇଟ୍ କଲର୍ ଆପଣମାନେ ଦେଖୁଥିବେ, କିନ୍ତୁ ପାହାଳ ରସଗୋଲାର ଗୋଟେ ଖାସିୟତ ଅଛି କି ସେଟା ଏଇ କଲର୍। ଏଇଟା କ'ଣ କହନ୍ତି ମୁଁ ଜାଣିନି, ଇଟା କଲର୍ କୁହନ୍ତି, ଗୋଲ୍ଡେନ୍ କଲର୍ କହନ୍ତି। ଆପଣମାନେ କ୍ଷମା କରିଦେବେ, ଏଇ କଲର୍ଟା ମୁଁ ଆକ୍ଚୁଆଲି କହିପାରୁନି, ଆଇଡେଣ୍ଟିଫାଇ କରିପାରୁନି। ଗୋଟେ କ୍ୟାରାମେଲାଇଜ୍ କଲର୍ ଆସେ, ବହୁତ ସୁନ୍ଦର ଲାଗେ ଆଉ ମିଠାଟା ବହୁତ ସଫ୍ଟ ମଧ୍ୟ ଥିଲା। ଏଠି ଅଜାଙ୍କର ଶ୍ରାଦ୍ଧ ପଡ଼ୁଛି। ଆଇଙ୍କି ଦେଖିଲେ ବହୁତ କାନ୍ଦ ବି ଲାଗୁଛି ଆଉ ଗୋଟେ ଖୁସି ବି ଲାଗୁଛି, ଯାହା ହଉ ଅଜା ତ ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ଆଈ ଆମର ଏକ ସପୋର୍ଟ ଟାଇପ୍ର ଅଛନ୍ତି, ମାନେ ମୋ ବୋଉମାନଙ୍କ ପାଇଁ, ଆମମାନଙ୍କ ପାଇଁ ଗୋଟେ ସପୋର୍ଟ ଟାଇପ୍ର ଅଛନ୍ତି। ତାଙ୍କୁ ଦେଖିକି ବି ବହୁତ ଖୁସି ଲାଗେ। ଆଉ ଆଖିରେ ତ ଲୁହ ଆସୁଛି ହେରି, ମୁଁ କିଛି ବି ସେମିତି କିଛି କହିପାରୁନି। ତ ଆଜି ହେଉଛି ମୋ ଅଜାଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକ। ତ ଶ୍ରାଦ୍ଧ ପରେ ବ୍ରାହ୍ମଣ ଭୋଜନ ପାଇଁ ଏଠି ମାଇଁ ଆମର ସବୁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ଆପଣମାନେ ଦେଖିପାରିବେ। ସମସ୍ତେ ଖାଇବା ପୂର୍ବରୁ, ମତଲବ ଫାଷ୍ଟରୁ, ପ୍ରଥମରୁ ଫାଷ୍ଟ ଅଜାଙ୍କ ପାଇଁ ସଜାଡ଼ିକି ରଖାହେଲା ବରା, ଚପ୍, ସିଙ୍ଗିଡ଼ା, ମିଠା, ତାଙ୍କୁ ଯାହା ଯାହା ପସନ୍ଦ ସବୁ କିଛି ପ୍ଲେଟ୍ରେ ରଖାହେଲା। ଆଉ ସେଇଟାକୁ ଏବେ ମୋ ମାମୁଁ ନେଇକି ରଖିଦେବେ ତାଙ୍କ ଅସ୍ଥିଙ୍କ ପାଖରେ। ତାପରେ ଏଠି ବ୍ରାହ୍ମଣ ଭୋଜନ ଆରମ୍ଭ ହେବ।
ଏଠି ଆସିବାର ମୋର 13 ବର୍ଷ ହେଇଗଲା।
13 ବର୍ଷ ହେଲାଣି। ଆଜି ଆଉ ମାନେ କେତେ ଲୋକ ଖାଇବେ? କ୍ଷୀରି ହଉଛି, ଡାଲମା ହଉଛି।
ଆଜି ଆଜି ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସ ପାଇଁ 350, 400 ଲୋକ ପାଇଁ ଆରେଞ୍ଜମେଣ୍ଟ ହେଉଛି।
କ୍ଷୀରିଟା
ଅନ୍ନ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼ ସବୁ ପ୍ରତ୍ୟେକ ବର୍ଷ ହିଁ ହେଇଯାଉଛି।
କ୍ଷୀରିଟା ମିନିମମ୍ କେତେ ଜଣ ଖାଇବା ପାଇଁ ହବ?
400, 400, 450 ଭିତରେ ଖାଇବେ।
ଆଉ ଏଇଟା କେତେ ସମୟ ବସିବ?
ଯାହାହେଲେ ଅଢ଼େଇ ଘଣ୍ଟା ବସିବ।
ମାନେ ସବୁ ହେଇସାରିଲା ପରେ ଏଇଟା ବସିବ?
ହଁ, କ୍ଷୀରିଟା ଲାଷ୍ଟ ଆଇଟମ୍ କହିବାକୁ ଗଲେ, ତାର ଟାଇମ୍ ଦେଉଛି। ହଁ, ମ୍ୟାକ୍ସିମମ୍ ଅଢ଼େଇ ଘଣ୍ଟା ଟାଇମ୍ ନେବ।
ମଉସା ଆମର ଏବେ ଟେଷ୍ଟ କରୁଛନ୍ତି, ଭୋଜି କେମିତି ହେଲା ପଚାରିବା ମଉସା, ମଉସା କହିବେ ଆଉ।
ବି ଭଲ ଅଛି। ଡାଲମାଟା ଆମର ଖଟା ବଢ଼ିଆ, ଖଟା ଭଲ ଲାଗୁଛି।
କ୍ଷୀରି କେମିତି ଲାଗୁଛି?
କ୍ଷୀରି ଟେଷ୍ଟ କରି
କରିନାହାନ୍ତି?
ଭଲ ଲାଗୁଛି।
ଓହୋ।
ଡାଲମା ବଢ଼ିଆ ଲାଗୁଛି।
ବାଡ଼ିଆ ଡାଲମା। ଆଉ କ୍ଷୀରି କେମିତି ଲାଗୁଛି ମଉସା?
ନମ୍ବର ୱାନ୍।
ଓହୋ,
ପୁରା
ଝାକାସ। ଆଉ
ଠିକ ଅଛି ସବୁ। ଓ ହେଲା।